ପୁଣି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପକାରାଗାର। ସବ୍ ଜେଲ୍ ଭିତରେ ଘୁରି ବୁଲୁଛି ମୋବାଇଲ ଫୋନ୍। ଏଥର କଏଦୀଙ୍କ ନିକଟରୁ ମୋବାଇଲ ନ ବାହାରି ଜଣେ ଜେଲ୍ ୱାର୍ଡରଙ୍କଠାରୁ ବାହାରିଛି। ମାସେ ତଳେ ଜଣେ କଏଦୀକୁ ଫେରାର କରାଇବା ଅଭିଯୋଗରେ ଉପକାରାଗାରର ମୁଖ୍ୟ ୱାର୍ଡର ନିଲମ୍ବିତ ହୋଇଥିଲେ। ଗତ ଅଗଷ୍ଟ 30 ତାରିଖ ରାତି 10ଟା ବେଳେ ସହକାରୀ ସବ୍ ଜେଲର ସୌମ୍ୟରଞ୍ଜନ ନାୟକ ଓ ଅନ୍ୟ କାର୍ଯ୍ୟରତ ୱାର୍ଡରଙ୍କ ଉପସ୍ଥିତିରେ ଅଭିଯୁକ୍ତ ୱାର୍ଡର ସ୍ୱାଗତ କୁମାର ରଥଠାରୁ ତଲାସି କରି ଏକ ମୋବାଇଲ ଫୋନ୍ ଜବତ ହୋଇଥିଲା। ଜେଲ୍ ମାନୁଆଲ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତ କର୍ମଚାରୀମାନେ ନିଜର ମୋବାଇଲ ରଖି ଦସ୍ତଖତ କରି ଜେଲ୍ ଭିତରକୁ ଯିବାର ନିୟମ ଥିବାବେଳେ ସମ୍ପୃକ୍ତ ୱାର୍ଡର ସ୍ୱାଗତ ରଥ ସବୁ ନିୟମକୁ ଫୁ କରି ପୁଣି ଜେଲ୍ ଭିତରକୁ ମୋବାଇଲ ନେଇଯାଇଥିଲେ। ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ କୁମାର ମହାଳିକ ଜେଲ୍ର ମୁଖ୍ୟ ୱାର୍ଡରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି।
ଘଟଣା କ'ଣ ଥିଲା, ସେ ମାନେ ଯୋଉ କ'ଣ ଆମର ଜେଲ୍ ମାନୁଆଲର ଯୋଉ ନିୟମ କାନୁନକୁ ନ ମାନିକି ସେ ଭିତରକୁ ନେଇକି ଯାଇଥିଲେ ଆଉ ମୋବାଇଲ।
କଏଦୀକୁ ସେବା ଯୋଗାଉଛନ୍ତି?
ହଁ, ସେବା ଯୋଗାଉଛନ୍ତି କି କ'ଣ କରୁଛନ୍ତି ସେଟା ତ ଆମେ କହିପାରିବୁନି, କିନ୍ତୁ ଭିତରେ ଆମେ ପାଇଥିଲୁ। ଆଉ ଯୋଉ ଦିନ ଆମେ ଯାଇଥିଲୁ ୱିଥ୍ ଅଫିସର ସମସ୍ତେ ଯାଇକି ଆମେ ତଲାସି କରିକି ତାଙ୍କ ପାଖରୁ ମୋବାଇଲ ପାଇଥିଲୁ।